ଜୟ ଜଗନ୍ନାଥ। ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ୟୁନିକ୍ ଆଉ ଗୋଟେ କିଛି ଅଲଗା କଣ୍ଟେଣ୍ଟ ଉପରେ ମୁଁ ନେଇକି ଆସିଛି। ଯେମିତିକି ମୁଁ ଆକ୍ଚୁଆଲି ମୋ ବ୍ୟାଗ୍ ରଖୁଛି କ'ଣ, ଆଉ ତା ସହିତ ଝିଅମାନେ ଆକ୍ଚୁଆଲି ବ୍ୟାଗ୍ରେ ସବୁ କ'ଣ କ'ଣ ରଖିବା କଥା। ମୁଁ ଜାଣିଛି ସମସ୍ତଙ୍କର ଅଲଗା ଅଲଗା ଚଏସ୍, ଅଲଗା ଅଲଗା ଜିନିଷ ରଖନ୍ତି। ବଟ୍ ମୁଁ କ'ଣ ମୋ ବ୍ୟାଗ୍ରେ, ମୋ ହ୍ୟାଣ୍ଡ ବ୍ୟାଗ୍ରେ ମୁଁ କ'ଣ ସବୁ ଜିନିଷ ସବୁ କ୍ୟାରି କରେ, ମାନେ ମୁଁ ଯେତେବେଳେ ବାହାରକୁ ଯାଏ କ'ଣ ସବୁ ଜିନିଷ ନିଏ, ତ ମୁଁ ସେଇ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ମୋ ବ୍ୟାଗ୍ରେ ସବୁ କ'ଣ ଅଛି କ'ଣ ନାହିଁ, ସେଇ ସବୁ ଜିନିଷ ଉପରେ ଆଜିର କଣ୍ଟେଣ୍ଟଟା ମୁଁ ବନେଇଛି। ତ ଚାଲନ୍ତୁ, ଲେଟ୍ ନ କରିକିନା ଆପଣମାନଙ୍କୁ ମୁଁ ଦେଖାଉଛି ମୋର ବ୍ୟାଗ୍ରେ ମୁଁ ସବୁ ଜିନିଷ କ'ଣ କ'ଣ ସବୁ ରଖେ ଆଉ କ'ଣ କ'ଣ ସବୁ ବାହାରକୁ ନେଇକି ଯାଏ। ତ ଚାଲନ୍ତୁ, ପ୍ରଥମେ ଦେଖେଇ ଦଉଛି ମୋର ଏଇ ବ୍ୟାଗ୍ଟା। ଏଇଟା ହେଉଛି ମୋର ଗୋଟେ ଫେଭରାଇଟ୍ ବ୍ୟାଗ୍। ମୋତେ ବ୍ୟାଗ୍ଟା ବହୁତ ଦିନ ହେଲାଣି ଇଚ୍ଛା ଥିଲା ନେବା, ମାନେ କିଣିବା ପାଇଁ, ବଟ୍ କିଣିବି କିଣିବି ବୋଲି କିଣିନଥିଲି। କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ କଲର୍ଟା ଆପଣ ଯେକୌଣସି ଡ୍ରେସ୍ରେ, ଯେକୌଣସି କଲର୍ ମାନେ ଡ୍ରେସ୍ ପିନ୍ଧିଲେ ବି ଆପଣ ଏଇ ବ୍ୟାଗ୍ଟା ମାନେ ଧରିଲେ ବି ଆପଣଙ୍କୁ ବଢ଼ିଆ ଦେଖାଯିବ। ଆଉ ଏ ବ୍ୟାଗ୍ର ଦେଖିପାରୁଥିବେ ଡିଜାଇନଟା ବହୁତ ଡିସେଣ୍ଟ ଲୁକ୍ ଗୋଟେ। ତା ସହିତ ମାନେ ଆପଣମାନେ ତାକୁ ଏମିତି ବି ଧରିପାରିବେ, ନହେଲେ ଆପଣମାନେ ଏଇଟା ବହୁତ ଭଲ ଏମିତି ବି ଆପଣମାନେ ୟାକୁ ଧରିପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ବ୍ୟାଗ୍ ଗୋଟେ ଜିନିଷ କେବେ ବି ହେଲେ ମାନେ ଶସ୍ତା କିଣିବେନି। ମୁଁ କହୁନି କି ସେମିତି ଅଧିକ କଷ୍ଟଲି କିଣିବେ ବୋଲି, ବଟ୍ ନର୍ମାଲ ଟିକେ ବ୍ରାଣ୍ଡର ଧରିକି କିଣିବେ। କାହିଁକି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଥିପାଇଁ କହୁଛି କି ଆପଣମାନେ କୋଉଠି, କାରଣ ବ୍ୟାଗଟା ଆପଣ କାନ୍ଧରେ ପକାନ୍ତି, ହାତରେ ଧରିକି ଯାଆନ୍ତି, କେତେବେଳେ ବାହାରେ ଯାଉଥିବେ, ଯଦି ଶସ୍ତା ବ୍ୟାଗ୍ ଆପଣ ନେଇକି ଯାଉଛନ୍ତି, ଆଇଦର କେତେ ଟାଣୁ ଟାଣୁକା ଛିଡ଼ିଯିବ, ନହେଲେ ଆପଣଙ୍କର ହାତରୁ କେତେବେଳେ ଗଳି ପଡ଼ିବ। କାରଣ ଶସ୍ତା ବ୍ୟାଗ୍ ନେଲେ ତାର ଏଇଗୁଡ଼ା ବି ସବୁ ହ୍ୟାଣ୍ଡେଲ ଗୁଡ଼ା ବି ସବୁ ଶସ୍ତା ଥାଏ, ହେଲା। ତ ମୁଁ ବି ଏମିତି ବହୁତ ଆଗରୁ ଭୋଗିଛି। ମାନେ ମୁଁ ବି ଆଗରୁ ମାନେ ଯେତେବେଳେ ଏତେ କିଛି ନଥିଲା, ତ ସେତେବେଳେ ମୁଁ ମାନେ ନର୍ମାଲି ଏମିତି ଶସ୍ତା ବ୍ୟାଗ୍ ବି, ଆପଣ ଜାଣିଛନ୍ତି, ବ୍ୟାଗ୍ ବି ମୋର ବ୍ୟାଗ୍ ଆକ୍ଚୁଆଲି ବହୁତ ୱିକନେସ୍। ତ ମୁଁ ନର୍ମାଲି ବ୍ୟାଗ୍ ମାନେ ଏମିତି ମାର୍କେଟ ଗଲେ ବି ମୁଁ ଶସ୍ତା ବ୍ୟାଗ୍ ବି କିଣିଦିଏ, ଆଗରୁ କଥା କହୁଛି। ବଟ୍ ମୁଁ ବହୁତ ଭୋଗିଛି ଏଥିପାଇଁ। ଏମିତି ହଠାତ୍ କିନା ଥିବ ଥିବ ଗଳି ପଡ଼ିବ ଛିଡ଼ିକିନା, ପ୍ରେସର ଟିକେ ଅଧିକ ମାନେ କି ଜିନିଷ ରଖିଦେଲେ ଗଳି ପଡ଼େ, ନହେଲେ କିଏ ଗୋଟେ ଟାଣିକି ନେଇଯିବ, ତ ଇଜିଲି ନେଇପାରିବେ। ତ ସେଥିପାଇଁ ମୁଁ ମାନେ ମାଇଣ୍ଡ ସେଟ୍ ତା ପରଠୁ କଲି କି ନା, ମୋତେ ବ୍ୟାଗ୍ଟେ ପଛେ ଗୋଟେ ଧରିବି, ବଟ୍ ଭଲ ମାନେ କ୍ୱାଲିଟିର ଧରିବି, ଭଲ ଗୋଟେ ବ୍ରାଣ୍ଡର ଧରିବି। ତ ଏଇଟା ଆପଣମାନେ ବି ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ସେୟାର କଲି। ହ୍ୟାଣ୍ଡ ବ୍ୟାଗ୍ ପଛେ ଗୋଟେ ଧରିବେ, କିନ୍ତୁ ଭଲ ବ୍ରାଣ୍ଡର, ମାନେ ଟିକେ ଭଲ କ୍ୱାଲିଟିର ଧରିବେ, ଯେମିତିକି ଆପଣମାନଙ୍କ ବ୍ୟାଗ୍ଟା ସବୁବେଳେ ସେଫ୍ ରହିବ, କେହି ଟାଣିକି ହଠାତ୍ କି ନେଇପାରିବେନି, ଆପଣଙ୍କ ହାତରୁ ଗଳିବନି, ବହୁତ ଭଲ ରହିବ, ଚେନ୍ ବି ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଗୋଟେ ଭଲ କ୍ୱାଲିଟିର ବ୍ୟାଗ୍ ସବୁବେଳେ ଧରିବେ। ତ ଏଇଟା ଆକ୍ଚୁଆଲି ମୋର ତ ପ୍ରାୟ ବହୁତ ମାନେ ମୁଁ ଯେତିକି ବି ବ୍ୟାଗ୍ ଧରେ, ସେମିତି ଅଧିକ କଷ୍ଟଲି ନହେଲେ ବି ବଟ୍ ବ୍ରାଣ୍ଡର ଧରେ। ନନ୍ ବ୍ରାଣ୍ଡର ମୁଁ ବ୍ୟାଗ୍ ଧରେ ନାହିଁ ବିଲକୁଲ ବି। ଆଗରୁ ଧରୁଥିଲି, ଏବେ ଧରୁନି ବିଲକୁଲ ବି। କାରଣ ମୁଁ ବି ବାହାରକୁ ଯାଉଛି, କେତେବେଳେ କ'ଣ ଗଳିଗୁଳା ପଡ଼ିବ, କୋଉଠି କ'ଣ ଟାଣି ହେଇଯିବ କ'ଣ ନାହିଁ, ସେଥିପାଇଁ ମୁଁ ଆଉ ୟୁଜ୍ କରୁନି। ତ ମୁଁ ଟିକେ ଛୋଟ ବ୍ୟାଗ୍ ଏତେ ଧରେନି। ଧରେ, ମୋ ପାଖରେ ଛୋଟ ବ୍ୟାଗ୍ ବି ବହୁତ ଅଛି, ବଟ୍ ଛୋଟ ବ୍ୟାଗ୍ ମୁଁ ଏଇଥିପାଇଁ ଧରେନି କି ଜିନିଷ ସେଥିରେ ବେଶୀ ମାନେ ରଖିପାରେନି। ଆଉ ଯେହେତୁ ମାନେ ଆମେ ବାହାରକୁ ଗଲେ ଆମର ଝିଅମାନଙ୍କର ଟିକେ ଅଧିକ ଜିନିଷ ଦରକାର, ତ ସେଥିପାଇଁ ମୁଁ ଟିକେ ସବୁବେଳେ ଷ୍ଟ୍ରଙ୍ଗ ଆଉ ଟିକେ ବଡ଼, ମାନେ ବଡ଼ ମିନ୍ସ ହେଉଛି ଟିକେ ମିଡ଼ିୟମ୍ ସାଇଜ୍ର ବ୍ୟାଗ୍ ମୁଁ ସବୁବେଳେ ଧରେ। ଆପଣମାନେ ବି ମାର୍କ କରିଥିବେ। ତ ଏଇଟା ହେଉଛି ମୁଁ ମିନ୍ତ୍ରାରୁ ଏଇଟା ମୁଁ ଅର୍ଡ଼ର କରିଥିଲି। ସବୁବେଳେ ବ୍ୟାଗ୍ ଜିନିଷ ମିନ୍ତ୍ରାରୁ ଅର୍ଡ଼ର କରିବେ, କାରଣ ମିନ୍ତ୍ରାର ଏକରେ ତ ଆପଣମାନେ ଭଲ ବ୍ରାଣ୍ଡର ପାଇବେ ଆଉ କ୍ୱାଲିଟି ବି ଭଲ ପାଇବେ, ଅରିଜିନାଲ ଜିନିଷ ପାଇବେ। ତ ମୁଁ ଏଇଟା ଆକ୍ଚୁଆଲି ହେଉଛି ବେରିଲସ୍ର ବ୍ୟାଗ୍ଟା ଏଇଟା। ତ ୟାର ତିନିଟା କଲର୍ ଥିଲା। ମୋତେ ଏଇ କଲର୍ଟା ହିଁ ଖାସ କରି ଭଲ ଲାଗିଥିଲା ଆଣିବା ପାଇଁ, କାରଣ ଏଇ କଲର୍ ମୋ ପାଖରେ ନଥିଲା। ଆଉ ଏଇ କଲର୍ଟା ବି ଡିସେଣ୍ଟ, ମାନେ ଗୋଟେ ଭଲ ଲାଗିବ, ଆପଣ ଅଫିସ୍ ନେଇକି ଯାଇପାରିବେ, ନର୍ମାଲି କୁଆଡ଼େ ଗଲେ ବି ଆପଣମାନେ ୟାକୁ ଧରିପାରିବେ, ସବୁ ଡ୍ରେସ୍ରେ ବି ଏଇଟା ଭଲ ଲାଗିବ। ୟାର ଆହୁରି ବି ଭଲ ଭଲ କଲର୍ ଅଛି, ଆପଣମାନେ ବି ସେଇଟା ଯାଇକିନା ଦେଖିପାରିବେ। ତ ମୁଁ ଲିଙ୍କ୍ ଦେଇଦେବି। ମୁଁ ଯାହା ବି ଦେଖେଇବି ଆପଣମାନଙ୍କୁ, ମୁଁ ଟ୍ରାଏ କରିବି ତାର ଲିଙ୍କ୍ ଯଦି ଥିବ ତାହେଲେ ଆପଣମାନଙ୍କୁ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ବି ଯାଇକିନା ପରଚେସ୍ କରିପାରିବେ। ଭିଡ଼ିଓରେ ଶୋ କରୁଥିବ, ନହେଲେ ଆପଣମାନେ ଯାଇକିନା ମୋ ଭିଡ଼ିଓର ଡିଟେଲ୍ସରେ ଯାଇକିନା ଆପଣମାନେ ସେଠି ବି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାହାରର ମାନେ ବ୍ୟାଗ୍ର ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି, କୋଉ ବ୍ୟାଗ୍ ବି କହିଦେଲି। ତ ଏବେ ଚାଲନ୍ତୁ, ଭିତର ୟାର ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ହେଉଛି ମୋର ଦୁଇଟା ଫୋନ୍, ଗୋଟେ ହେଉଛି ଆଇଫୋନ୍ ଆଉ ଗୋଟେ ହେଉଛି ଆଣ୍ଡ୍ରଏଡ୍ ଫୋନ୍। ଆଇଫୋନ୍ ଯେଉଁମାନେ ଆପଣମାନେ ୟୁଜ୍ କରୁଛନ୍ତି, ଆଇଫୋନ୍ ସହିତ ସବୁବେଳେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ଟେ ପାଖରେ ରଖିବେ, କାରଣ ଆଇଫୋନ୍ ଆପଣ ଜାଣିଛନ୍ତି ମାନେ ଫଟୋ ଇଏ ସିଏ ଭିଡ଼ିଓରେ ଏସବୁ ଜିନିଷରେ ଚାର୍ଜ ବହୁତ ଜଲ୍ଦି ସରେ। ତ ଯଦି ଆପଣ ଗୋଟେ ବାହାରକୁ ଯାଇଛନ୍ତି, ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ପାଖରେ ନ ରଖିଛନ୍ତି, ସିରିୟସଲି ବହୁତ ହଇରାଣ ହେଇଯିବେ। କାରଣ ଆଇଫୋନ୍ରେ ଆପଣଙ୍କର ଚାର୍ଜ ମାନେ ଯଦି ସରିଗଲା, ତାହେଲେ ଆପଣଙ୍କ ପାଖରେ ଯଦି ଅଲଗା ଫୋନ୍ ନଥିବ, ଆପଣ କାହାକୁ କଣ୍ଟାକ୍ଟ କରିପାରିବେନି। ମୁଁ ଆଗରୁ ବହୁତ ହଇରାଣ ହେଇଛି, ସେଥିପାଇଁ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ଟେ ପାଖରେ ରଖୁଛି। ନହେଲେ କିଛି କାମ ବି ଏଇଟା ମୋ ମାନେ ଅଫିସିଆଲ କାମ।
ବି ଯାହା ସବୁ ରହିଲା, ସେଥିପାଇଁ ବି ଏଇଟା ମୁଁ ୟୁଜ୍ କରେ ଆଉ ଏଇଟା ମୁଁ ପର୍ସନାଲି ୟୁଜ୍ କରେ। ତ ଦୁଇଟା ଫୋନ୍ ପାଖରେ, ଏଇଟା ତ ନହେଲେ ମାର୍କେଟ ଯାଇ ହବନି କି କୁଆଡ଼େ ଯାଇ ହବନି, ତ ଫୋନ୍ ମଷ୍ଟ। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମୋ ଜୀବନ, ମୋ ଫୋନ୍ର ଜୀବନ ମାନେ ମୋ ଜୀବନ। ଏଇଟା କିଛି ପାୱାର ବ୍ୟାଙ୍କ। ମୁଁ ଆଗରୁ ଗୋଟେ ବଡ଼ଟେ ଧରୁଥିଲି, ସେଟା ମୋର କାଶ୍ମୀର ଗଲାଠୁ ମୋ ସ୍ୱାମୀ ତାକୁ ଛାଡ଼ି ଦେଇ ପଳେଇ ଆସିଲେ ହୋଟେଲରେ, ତ ଏଇଟା ଚୋରି ହେଇଗଲା। ତ ସେଥିପାଇଁ ଆଉ ଗୋଟେ ଏଇଟା ଗୋଟେ ଛୋଟଟା ଆଣିଲି, ଛୋଟାସା। ତ ଏଇଟା ହେଉଛି ଗୋଟେ କ'ଣ ଆମର ଚାର୍ଜିଂର ପାୱାର ବ୍ୟାଙ୍କ, ତା ସହିତ ମୋର ଚାର୍ଜିଂ କର୍ଡ, ଏଇ ଦୁଇଟା ତ ନିହାତି। ଆଉ ମୋର ଆଣ୍ଡ୍ରଏଡ୍ ଫୋନ୍ର ବହୁତ ସମୟ ଚାର୍ଜ ରହେ, ତ ତାର ମୁଁ ଏତେ ନିଏନି କର୍ଡ, ତ ବାସ୍ ଆଇଫୋନ୍ର ହିଁ ନିଏ। ତ ଚାଲନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ। ପରଫ୍ୟୁମ୍ ତ ନିହାତି ନିହାତି ସେଟା ରହିବ ପରଫ୍ୟୁମ୍ ଗୋଟେ। ତ ଆଉ ମୁଁ ଛୋଟ ପରଫ୍ୟୁମ୍ ସବୁବେଳେ ରଖେ, ବଡ଼ ରଖେନି, ଏଇଥିପାଇଁ କି ଜାଗା ବହୁତ ନେଇଯାଏ। ସେଥିପାଇଁ ମୁଁ ଦୁଇଟା ପରଫ୍ୟୁମ୍ ରଖିଛି। ଆଉ ଦୁଇଟା ଯାକ ମୁଁ ଆକ୍ଚୁଆଲି ବାହାରୁ ହିଁ କିଣିଛି, ଅନଲାଇନ୍ ନୁହଁ, ଦୁଇଟା ଯାକ ବାହାରୁ କିଣିଛି। ଗୋଟେ ହେଉଛି ଜୁଡ଼ିଓର, ଆଉ ଗୋଟେ ହେଉଛି ଏଇଟା ସେଇ ବାହାରୁ ହିଁ କୋଉଠୁ ଗୋଟେ କିଣିଛି, ଏନଗେଜ୍ର ଗୋଟେ। ତ ଏଇ ଦୁଇଟା ଛୋଟ ହିଁ ମୁଁ ରଖେ ମୋ ବ୍ୟାଗ୍ରେ, ବାକି ଘରେ ଯାହା ଯେମିତି ପକେଇକି ଗଲାବେଳକୁ କୁଆଡ଼େ ଯାଏ। ଆଉ ଗୋଟେ ଡାଏରୀ ମଷ୍ଟ ମୋ ପାଖରେ ଥାଏ, ଏଇଥିପାଇଁ କି କିଛି ଗୋଟେ ମନେ ପଡ଼ିଗଲେ ଲେଖିବା ପାଇଁ। ନହେଲେ ମୁଁ ଯେତେବେଳେ ଗୋଟେ ବାହାରକୁ ଯାଏ, ମୋର କିଛି ଗୋଟେ ମନେ ନ ରହି, ତ ସେତେବେଳେ ଏଇଟା ମୁଁ ଲେଖେ, ଗୋଟେ କିଛି ହିସାବ ପତ୍ର ବି ଲେଖେ, ନହେଲେ କଣ୍ଟେଣ୍ଟ କିଛି ଲେଖିବାର ଥିଲେ ବି ମାନେ ଇଆଡ଼େ ସିଆଡ଼େ ଆଉ ନ ଖୋଜିକିନା ଡାଇରେକ୍ଟ ବ୍ୟାଗରୁ ତ କାଢ଼େ, ତ ଗୋଟେ କିଛି ଗୋଟେ କଣ୍ଟେଣ୍ଟ ଲେଖିଦେଇକିନା ମୁଁ ସେଇଟାକୁ ଭଏସ୍ ମେକଓଭର କରେ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବି ଦେଖାଉ ଦଉଛି, ମୁଁ ଏଠି ସବୁ ଲେଖିଛି ବି ସବୁ ହେଲା, ଏଇଠି ସବୁ ଜିନିଷ ଲେଖିଛି, କ'ଣ କ'ଣ ନାହିଁ, ଆଉ କୋଉ ଦିନ ମୋର କୋଉ ସୁଟ୍ ଅଛି, କ'ଣ ନାହିଁ, ସେଇଗୁଡ଼ାକ ମୁଁ ଏଥିରେ ଲେଖେ। ଆଉ ଗୋଟେ ହଉଛି ଏଇଟା ହଉଛି ଗୋଟେ ଆଧାର କାର୍ଡର ଗୋଟେ ଅଛି ଗୋଟେ। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ପଫ୍ଟା ରହୁଛି। ଏଇଟାରେ ମୁଁ ମାନେ କିଛି ମେକଅପ୍ ଫେକଅପ୍ ନେଇକି ଯାଉଛନ୍ତି, ଯଦି ଝାଳ ଫାଳ ବାହାରୁଛି, ତ ଟିକେ ଟିକେ ଏମିତି ପପ୍ ଅପ୍ କରିବା ପାଇଁ ଏଇଟା ମୁଁ ରଖିଥାଏ ପାଖରେ। ଆଉ ଆପଣମାନେ ଏଥିରେ ମେକଅପ୍ ରିମୁଭ୍ ବି କରିପାରିବେ, ମେକଅପ୍ ରିମୁଭ୍ ବି ଏଇଟା କରିପାରିବେ। ଦୁଇଟା ଯାକ ଜିନିଷ ପାଇଁ ଏଇଟା ୟୁଜ୍ କରିପାରିବେ। ଆଉ ଯୋଉଟାକି ଝିଅମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ସାନିଟାରୀ ପ୍ୟାଡ୍। ଏଇଟା ତ ନିହାତି ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ମୁଁ କହିବି କି ଏକୁ ନିଶ୍ଚୟ ପାଖରେ ରଖନ୍ତୁ। ୟାକୁ ବ୍ୟାଗରେ ଆପଣମାନେ ୟାକୁ ବିଲକୁଲ କାଢ଼ନ୍ତୁ ନାହିଁ। ଆପଣ ୟୁଜ୍ କରୁଛନ୍ତି, ଘରେ ୟୁଜ୍ କରନ୍ତୁ, କିନ୍ତୁ ଦିଟା ଯାହା ହେଲେ ବି ପକେଇକି ରଖିଥିବେ ବ୍ୟାଗରେ, ୟାକୁ ଜମା କାଢ଼ିବେ ନାହିଁ। ଭୁଲିଯିବେ କି ଆପଣ ବ୍ୟାଗରେ ପ୍ୟାଡ୍ ରଖିଛନ୍ତି ବୋଲି। ଆପଣ ନର୍ମାଲି ୟୁଜ୍ କରନ୍ତୁ, କିନ୍ତୁ ଦିଟା ଯାହା ହେଲେ ବି ବ୍ୟାଗରେ ପକେଇଥିବେ। ତ ଏଇ ଦିଟା ତ ମୋର ମଷ୍ଟ, ଏଇ ଦିଟା ତ ମୁଁ ନିହାତି ରଖେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ବି ରଖିବା ଦରକାର। ତା ସହିତ ନିହାତି ରଖିବା ଦରକାର।
ସବୁ ଲେଡ଼ିଜ୍ ମାନେ ରଖିବା ଦରକାର।
ତ ତା ସହିତ ଦିଟା ପେନ୍, ମାନେ ପେନ୍ ଅଛି ଦିଟା, ଯେହେତୁ ମାନେ ଖାତା ରଖିଛି ତ ପେନ୍ ନ ରଖିଲେ ଲେଖିବି କୋଉଥିରେ? ସେଇଟା। ଆଉ ଗୋଟେ ପାନିଆ ଚୁଟି ଫୁଟି କୁଣ୍ଡେଇବା ପାଇଁ। ତା ସହିତ ଏଇଟା ହଉଛି, ଆପଣମାନଙ୍କୁ ଦେଖେଇ ଦଉଛି, ଏଇଟା ହଉଛି ଗୋଟେ ହ୍ୟାଣ୍ଡ ୱାଶ ଯୋଉଟାକୁ କହନ୍ତି, ଏଇଟାକୁ ହଉଛି। ତ ଏଇଟା ଆପଣମାନଙ୍କୁ ଏମିତି ଶୁଖିଲା ହିଁ ଆସେ, ଶୁଖିଲାର ଏମିତି ଆସିବ। ଆପଣମାନେ ଆକୁ ଯଦି ଟିକେ ପାଣିରେ ପକେଇ ଦଉଛନ୍ତି, ତାହେଲେ ଏଇଟା ଆପଣଙ୍କର ମାନେ ହ୍ୟାଣ୍ଡ ୱାଶ ଟାଇପର ଏଇଟା କାମରେ ଲାଗିବ। ତ ଏଇଟା ମୁଁ ନିହାତି ନେଇକି ଯାଏ, କାହିଁକି ନା ପାଣି ଟାଇପର ଆପଣ ଯଦି ମାନେ ହ୍ୟାଣ୍ଡ ୱାଶ ନେଇକି ଯାଉଛନ୍ତି, ସେଟା ବ୍ୟାଗରେ ଲିକ୍ ହବାର ବହୁତ ମାନେ ଅଛି ଚାନ୍ସେସ୍। କିନ୍ତୁ ଶୁଖିଲାର ନେଇକିନା ଗଲେ ଆପଣଙ୍କୁ ଏଇଟା ଆପଣଙ୍କର ହେଲ୍ପ ବି ହବ। ଗୋଟେ ବାହାରକୁ ଗଲେ ଟୋପାଟେ ପାଣି ପକେଇଦେଲେ ହ୍ୟାଣ୍ଡ ୱାଶ ଭଳିଆ ହେଇଗଲା। ତା ସହିତ ଆପଣଙ୍କର ଏଇଟା ବି ମାନେ ବ୍ୟାଗରେ ବି ଲିକ୍ ହବାର କୌଣସି ଚାନ୍ସେସ୍ ନାହିଁ। ତ ଏଇଟା ମୋ ପାଖରେ ଏମିତିରେ ମୋ ପାଇଁ ତିନିଟା ଅଛି। ତ ଏଇଟା ମୋ ବ୍ୟାଗରେ ସବୁବେଳେ ପଡ଼ିଥାଏ। ଆଉ ଏଇଟା ମୋର ବେଶୀ କାମ ଦେଇଛି ଟ୍ରେନରେ। ଟ୍ରେନରେ ଯେତେବେଳେ ଯାଏ, ଆପଣ ନିହାତି ଜାଣିଛନ୍ତି, ଏଇ ଜିନିଷଟା ନହେଲେ ଆପଣମାନେ ମାନେ ବହୁତ ହଇରାଣ ହେଇଯିବେ। ତ ଏଇଟା ମୋର ନିହାତି ବ୍ୟାଗରେ ମାନେ ଥାଏ ମୋର ସବୁବେଳେ। ତା ସହିତ ଏଠି ଗୋଟେ କ୍ଲିପ୍, ଯୋଉଟା କି ନର୍ମାଲି ଏମିତି ଚୁଟି ଟେକିବା ପାଇଁ, କୁଆଡ଼େ ବି ଗଲେ ନିହାତି ଆମର ତ ନିହାତି ଦରକାର। ତା ସହିତ ଆପଣମାନଙ୍କୁ ଦେଖେଇ ଦଉଛି ଗୋଟେ ଟାୱେଲ, ଗୋଟେ ରୁମାଲ ଟାଇପର ଛୋଟଟେ, ଏଇଟା କେତେବେଳେ ନିହାତି ଦରକାର ହଉଛି ସେଥିପାଇଁ। ତାପରେ ହଉଛି ଗୋଟେ ଏୟାରପଡ୍ସ, ଏଇଟା ତ ନିହାତି ଦରକାର ନର୍ମାଲି କେତେବେଳେ ବାହାରକୁ ଗଲେ ଫୋନରେ କଥା ହେବା ପାଇଁ, ନହେଲେ ଗୀତ ଫୀତ ଶୁଣିବା ପାଇଁ ଏଇଟା ତ ନିହାତି ଦରକାର। ତ ଏଇଟା ନହେଲେ ଆପଣମାନେ ବ୍ଲୁଟୁଥ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସେମାନେ ବି କରିପାରିବେ। ତ ଏଇଟା ହିଁ ଗୋଟେ ପାଖରେ ରଖିଥାଏ। ତା ସହିତ ମୁଁ ରଖେ ସେଫ୍ଟି ପିନ୍, ଏଇଟା ବି ନିହାତି ଦରକାର ହୁଏ କେତେବେଳେ ଆମର ପିନ୍ ଫିନ୍ କିଛି କରିବା ପାଇଁ, ଏଇଟା ଗୋଟେ ନିହାତି ଦରକାର ହୁଏ। ତା ସହିତ ୱେଟ୍ ୱାଇପ୍ସର ଗୋଟେ ୱାଇପ୍ସ ଗୋଟେ ମୋ ପାଖରେ ରଖିଥାଏ। ଏଇଟା କେତେବେଳେ ମାନେ ମୁହଁ ଫୁହଁ ଏମିତି ନର୍ମାଲି ପୋଛିବା ପାଇଁ ବାହାରକୁ ଯାଇଥିଲେ ନିହାତି ଦରକାର ହୁଏ ମୋର ଏଇଟା। ତା ସହିତ ଗୋଟେ ମେକଅପ୍ ରିମୁଭ୍ କରିବା ପାଇଁ ଏଇଟା ବି ଗୋଟେ ୱାଇପ୍ସ, ଏଇଟା ଅଲଗା, ଏଇଟା ନର୍ମାଲି ମୁହଁ ଫୁହଁ ପୋଛିବା ପାଇଁ, ଆଉ ଏଇଟା ହେଉଛି ମେକଅପ୍ ପୋଛିବା ପାଇଁ। ଏଇ ଦୁଇଟା ଜିନିଷ ମୋର ଜୁଡ଼ିଓର ସବୁବେଳେ ଫେଭରାଇଟ୍, ମାନେ ଅଲ୍ ଟାଇମ୍ ମୋର ସବୁବେଳେ ଜୁଡ଼ିଓରୁ ହିଁ ମୁଁ କିଣେ। ତ ଜୁଡ଼ିଓର ଗୋଟେ ନୂଆ ପଳେଇ ଆସିଛି ଏମିତି ଟାଇପ୍ର ଡିଜାଇନ୍, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ୟୁନିକ୍ ଲାଗୁଛି। ତ ସେଥିପାଇଁ ଏଇ ଦୁଇଟା ଜିନିଷ ନିହାତି ମୋର ରହେ ବ୍ୟାଗ୍ରେ। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଅଛି।
ସନଗ୍ଲାସେସ୍, ଏଇଟା ବି ନିହାତି ଦରକାର, ବାହାରକୁ ଗଲେ ଏଇଟା ଦରକାର ହୁଏ। ମୋର ଏତେ ମାନେ ଏଇସବୁ ଜିନିଷ ପାଇଁ ମୋର ଏତେ ମନେ ବି ପଡ଼େନି କି ପିନ୍ଧିବା ପାଇଁ ମୋତେ ଏତେ ଭଲ ଲାଗେନି, କେତେବେଳେ କେମିତି ପିନ୍ଧେ। ବଟ୍ ମୋ ହଜବେଣ୍ଡ ମୋତେ ସବୁବେଳେ କହନ୍ତି କି ସନଗ୍ଲାସେସ୍ ରଖିଥା, ପିନ୍ଧିବୁ, ଏ ସେ। ତ ମୋ ବ୍ୟାଗରେ ନିହାତି ଏଇଟା ପଡ଼ିଥାଏ, ନହେଲେ ମୋତେ ଶୋଧନ୍ତି। ତାପରେ ଦେଖଉଛି ଆଉ କ'ଣ ଅଛି। ହଁ, ସେଫ୍ଟି ପିନ୍ ଢେର ସାରା ଅଛି, ବଡ଼ ରଖିଛି, ଛୋଟ ରଖିଛି, କାରଣ ସବୁ ଜାଗାରେ ବି ମାନେ ଛୋଟ କାମରେ ଆସିବନି କି ସବୁ ଜାଗାରେ ବଡ଼ କାମରେ ଆସିବନି। ସେଥିପାଇଁ ମୁଁ ଦି ଟାଇପ୍ର ହିଁ ରଖିଥାଏ କାମରେ ଆସିବା ପାଇଁ। ତ ତାପରେ ଗୋଟେ ମାନେ ଗ୍ୟାସ୍ ଟ୍ୟାବଲେଟ୍ ବି ପାଖରେ ଥାଏ। ଏଇଟା ତ ମୁଁ କହିବାକୁ ଗଲେ ଏବେ ଖାଉନି, ବଟ୍ କେତେବେଳେ ମାନେ ମୋ ହଜବେଣ୍ଡଙ୍କୁ କାମରେ ଆସେ, ଦରକାର ଆସେ, ତ ତାଙ୍କୁ ଏଇଟା ଦଉଛି। ନହେଲେ ଆଗରୁ ବି ଖାଉଥିଲି, ତ ସେଥିପାଇଁ ଏଇଟା ରଖିଥିଲି, ନହେଲେ ଏବେ ମୁଁ ଖାଉନି ଟୋଟାଲି ଗ୍ୟାସ୍ ଟ୍ୟାବଲେଟ୍। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଜିନିଷ ଅଛି ମୋର। ହଁ, ଆପଣମାନଙ୍କୁ କହିଦେଉଛି, ମୁଁ ପର୍ସ ବି ୟୁଜ୍ କରେ, ବଟ୍ ସବୁବେଳେ ମୁଁ ପର୍ସ ନେଇକିନା ଯାଏନି, କାରଣ କ୍ୟାସ୍ ମାନେ ମୋର ଆଗରୁ ଏମିତି ବହୁତ ଥର ହେଇଛି କି ମୁଁ କ୍ୟାସ୍ ଯଦି ପାଖରେ ରଖିଥାଏ ମାନେ ପର୍ସରେ, ତ ମୁଁ ବହୁତ ଚୋରି ହୁଏ।
Money purse.
Money purse ତ ମୋ ପାଖରେ ଅଛି, ବହୁତ ସାରା କଲେକ୍ସନ ଅଛି, ବଟ୍ ମୁଁ ଏବେ କହିବାକୁ ଗଲେ ଏତେ ୟୁଜ୍ କରୁନି, କାରଣ ସବୁବେଳେ ଅନଲାଇନ୍ ହିଁ ମୋର ଫୋନ୍ ପେ ଏସବୁ ୟୁଜ୍ କରେ। ତ କ୍ୟାସ୍ ଯଦି କେତେବେଳେ ନେଇକି ଯିବାର ଥାଏ, ସେତେବେଳେ ହିଁ ମୁଁ ପର୍ସ ନେଇକି ଯାଏ, ନହେଲେ ମୁଁ ନେଇକି ଯାଏନି। ନହେଲେ ମୋ ହଜବେଣ୍ଡଙ୍କ ସହିତ ମୁଁ ଗଲେ ମୋର ଟେନସନ୍ ନଥାଏ, ତ ମାନେ ତାଙ୍କ ପାଖରେ ହିଁ କ୍ୟାସ୍ ଥାଏ, ତ ମୋତେ ସେଥିପାଇଁ ଚିନ୍ତା ନଥାଏ, ମୋର ଅନଲାଇନ୍ ହିଁ ଯାହା ହୁଏ। ତ ସେଥିପାଇଁ ମୁଁ ଏତେ ପର୍ସ ପାଖରେ ରଖିନି, କାରଣ ଏତେ ବଡ଼ ଇଏ ନେଇକିନା ପୁଣି ପର୍ସ ଆଉ ଅଧିକ ଓଜନ କରିବାକୁ ମୁଁ ଚାହେଁନି। ହଁ, ପର୍ସ ଯେତେବେଳେ ଦରକାର ହୁଏ ନେଇକି ଯାଏ, କାରଣ ସେଥିରେ ଆଧାର କାର୍ଡ ଭରିକା ସବୁ କାର୍ଡ ଫାର୍ଡ ବି ସେଥିରେ ଅଛି, ତ ସେଇଟା ବି ନିଏ। କିନ୍ତୁ ଯେତେବେଳେ ଦରକାର ହୁଏ, ସେମିତି କିଛି କାମ ଥାଏ, ନିଏ, ନହେଲେ ନିଏନି ସବୁବେଳେ। ତ ତାପରେ ଦେଖାଉଛି ଆପଣମାନଙ୍କୁ, ଏଇସବୁ ଜିନିଷ ତ ଆମ ଝିଅମାନଙ୍କର ନହେଲେ ହବନି, ଆପଣମାନେ ଜାଣିଛନ୍ତି ଭାଇ, କିଛି ଥାଉ ନଥାଉ ଏଇସବୁ ଜିନିଷ ନିହାତି ଦରକାର। ତ ଏଇଟା ଗୋଟେ କମ୍ପାକ୍ଟ, ଗୋଟେ ମେବେଲିନ୍ର ମୋର କମ୍ପାକ୍ଟ ପାଉଡର ଗୋଟେ, ଏଇଟା ନିହାତି ମୋ ପାଖରେ ଥାଏ। ତା ସହିତ ମୋର ଫେଭରାଇଟ୍, ଯୋଉଟାକି ଆପଣମାନଙ୍କୁ କହିଛି ମୁଁ ବାର ବାର, ମୋର ହାଇଲାଇଟର, ଏଇଟା ମୋର ନିହାତି ଦରକାର। ଯୁଆଡ଼େ ବି ମୁଁ ଯାଏ, ମୋର ହାଇଲାଇଟର ନହେଲେ ମାନେ ମେକଅପ୍ କିଛି ଆପଣ କରନ୍ତୁ ନ କରନ୍ତୁ, ଯଦି ହାଇଲାଇଟର ଟିକେ ଟିକେ ଆପଣ ଲଗେଇ ଦଉଛନ୍ତି ଆପଣଙ୍କର ଫେସ୍ରେ ନା, ତାହେଲେ ଆପଣଙ୍କର ମାନେ କିଛି ମେକଅପ୍ ନ ଲଗେଇଲେ ବି ଆପଣଙ୍କ ସ୍କିନ୍ଟା ପୁରା ଜଳେ, ଏଇଟା ମୁଁ ଭାବେ। ତ ସେଥିପାଇଁ ମୋ ପାଖରେ ହାଇଲାଇଟରଟା ସବୁବେଳେ ଥାଏ। ତାପରେ ଗୋଟେ ହେଉଛି ବିନ୍ଦି ଟିକିଲି। ଏଇଟା ତ ଜାଣିଛନ୍ତି, ମାନେ ଆଫ୍ଟର ମ୍ୟାରେଜ ତ ଯାହା ହେଇଯାଉ ନା କାହିଁକି ଏଇଟା ନିହାତି ଦରକାର। ବାହାଘର ଆଗରୁ ମୁଁ ଏତେ ଏଇସବୁ ଜିନିଷ ପାଇଁ ଇଏ ନଥିଲି, ମୁଁ ଏତେ ୟୁଜ୍ କରେନି, କାରଣ ମୋର ଏଇ ଜାଗାଟା କୁଣ୍ଡେଇ ହୁଏ। ବଟ୍ ଏବେ ଅଭ୍ୟାସ ହେଇଗଲାଣି, ଆଉ କରିବାକୁ ବି ପଡ଼ିବ, କାରଣ ଯେହେତୁ ମୋ ସ୍ୱାମୀଙ୍କ ପାଇଁ ମୋତେ ପିନ୍ଧିବାକୁ ପଡୁଛି। ତ ଏଇଟା ନିହାତି ମୋ ପାଖରେ ଥାଏ, ଗୋଟେ ଗୋଟେ ଟିକିଲି ମୋ ବ୍ୟାଗରେ ପଡ଼ିଥାଏ। ମୋର ସବୁ ବ୍ୟାଗ, ଆପଣ ଯେତେଟା ବ୍ୟାଗ ଦେଖିବେ, ସବୁ ବ୍ୟାଗରୁ ମୁଁ ଏବେ ଯଦି କାଢ଼ିବି, ଗୋଟେ ଗୋଟେ ଟିକିଲି ପଡ଼ିଥିବ, ମୁଁ ସବୁ ପୁରା ପକେଇ ଦେଇଥାଏ। ଆଉ ତାପରେ ହେଉଛି ସନସ୍କ୍ରିନ୍, ଏଇଟା ତ ନିହାତି, ଏଇଟା ମୋ ଜୀବନ, ଏକୁ ନ ନେଇକିନା ବାହାରକୁ କୁଆଡ଼େ ଯାଇନି। ଗୋଟେ ମୋ ପାଖରେ ଘରେ ଥାଏ, ଆଉ ଗୋଟେ ମୁଁ ବ୍ୟାଗରେ ରଖିଥାଏ, ଏଇଥିପାଇଁ କି ସପୋଜ କୁଆଡ଼େ ଗୋଟେ ବାହାରକୁ ଯାଇଛି, ମନେକର ସେଠି ରାତିରେ ରହିଗଲି, ନ ଆସିପାରିଲି, ତ ସନସ୍କ୍ରିନ୍ ମୋର ଘରେ ଯଦି ରହିଯାଇଥିବ ମୁଁ ହଇରାଣ ହେବି। ତ ସେଥିପାଇଁ ମୁଁ ସନସ୍କ୍ରିନ୍ଟା ବ୍ୟାଗରେ ପକେଇଥାଏ। ତା ପରଦିନ ସକାଳୁ କିଛି ହଉ ନ ହଉ ସନସ୍କ୍ରିନ୍ଟା ନିହାତି ପାଖରେ ଦରକାର। ବ୍ରସ୍ ବଗେରା ବି ମୋ ପାଖରେ ମୁଁ ରଖିଥାଏ, ବଟ୍ ବ୍ରସ୍ ଏବେ କାଢ଼ି ଦେଇଛି, କିନ୍ତୁ ବ୍ରସ୍ ବି ମୁଁ ଗୋଟେ ପେୟାର ମୋ ବ୍ୟାଗରେ ରଖିଥାଏ, ଏଇଥିପାଇଁ କି ଯଦି ମୁଁ କୋଉଠି ଗୋଟେ ବାହାରେ ରହିଗଲି, ତାହେଲେ ମୋର ମାନେ ବ୍ରସ୍ ଫ୍ରସ୍ କରିବା ପାଇଁ କିଛି ଅସୁବିଧା ହବନି। ଆଉ ମୁଁ ବିନା ବ୍ରସ୍ରେ ପାଣି ଗ୍ଲାସ୍ ବି ପିଏନି, ମୋତେ ଏତେ ମାନେ ମୁଁ ଆଡିକ୍ଟେଡ୍। ତ ତାପରେ ଆପଣମାନଙ୍କୁ ଦେଖାଉଛି ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ମୋ ପାଖରେ ଆକ୍ଚୁଆଲି ସବୁ ବ୍ୟାଗରେ ଗୋଟେ ଗୋଟେ ପଡ଼ିଥିବ, କାରଣ ଏଇଥିପାଇଁ ପକେଇଥାଏ କି କାଳେ ମନେ ପଡ଼ିବନି, ସେଥିପାଇଁ ଲିପଷ୍ଟିକ୍ ମୋ ପାଖରେ ନିହାତି ଥିବ। ତ ତାପରେ ଦେଖାଉଛି ଦୁଇଟା ଲିପଷ୍ଟିକ୍, ଦୁଇଟା ଲିପଷ୍ଟିକ୍ ରଖିଦେଇଛି। ତାପରେ ଏଇଟା ହେଉଛି ଗୋଟେ ମାନେ ଆଇଲାଇନର, ତା ସହିତ ମାନେ କାଜଲ ଭଳିଆ ବି କାମରେ ଆସେ। ଦୁଇଟା ଯାକ ମାନେ ଗୋଟେ ଇଏରେ ହେଇଯାଏ, ତ ସେଥିପାଇଁ ଏଇଟା ଗୋଟେ ପାଖରେ ରଖିଥାଏ ନିହାତି। ଆପଣ ସପୋଜ ବାହାରେ କୋଉଠି ଗୋଟେ ଯାଉଛନ୍ତି, ମେ ବି ଦରକାର ହେଲା କ'ଣ ନାହିଁ, ତ ସେଥିପାଇଁ ମୁଁ ଏଇଟା ରଖିଥାଏ ପାଖରେ। ତାପରେ ଆପଣମାନଙ୍କୁ ଦେଖାଉଛି ଗୋଟେ ସିନ୍ଦୁର, ଠିକ ଅଛି। ଏଇଟା ତ ନିହାତି ଲିକ୍ୱିଡ ବାଲା ସିନ୍ଦୁର ଗୋଟେ ପାଖରେ ରଖିଥାଏ, କାରଣ ସବୁ ଜାଗାରେ ମୁଁ ଘରେ ଥିଲାବେଳେ ଆକ୍ଚୁଆଲି ପାଉଡର ୟୁଜ୍ କରେ, କାରଣ ମୋତେ ପାଉଡର ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ, ମାନେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଘରେ ଥିଲାବେଳେ ପାଉଡର ବାଲା ସିନ୍ଦୁର ୟୁଜ୍ କରେ, ଆଉ ବାହାରକୁ ଗଲେ ମୁଁ ଲିକ୍ୱିଡ ବାଲା ୟୁଜ୍ କରେ। ଆଉ ସେଥିପାଇଁ ଗୋଟେ ଗୋଟେ ପାଖରେ ରଖିଥାଏ, ଏଇଟା ନିହାତି ଦରକାର ହୁଏ। କେତେବେଳେ ମୁହଁ ଧୋଇଦେଲେ ଛାଡ଼ିଗଲା, କି କେତେବେଳେ ସେଲୁନ୍ ଯାଇଛନ୍ତି ଛାଡ଼ିଗଲା, ତ ସେଥିପାଇଁ ମୁଁ ରଖିଥାଏ। ଆଉ ମୋତେ ମାନେ ଏତେ ଅଭ୍ୟାସ ହେଇଗଲାଣି ସିନ୍ଦୁର ମାନେ ଲଗେଇବା, ମାନେ ମୁଁ ବିନା ସିନ୍ଦୁରରେ ଯଦି ମିରର ଆଗରେ ଛିଡ଼ା ହେଇଯାଏ, ମୋତେ ଲାଗେ ମୋ ପାଖରେ କିଛି ଗୋଟେ ମାନେ କିଛି ଗୋଟେ କମି ଦେଖାଯାଉଛି, କ'ଣ ଗୋଟେ ମୋର ପାଖରେ ଗୋଟେ ମିସ୍ ହଉଛି, ମୋତେ ଏମିତି ଫିଲ୍ ହୁଏ, କାରଣ ଅଭ୍ୟାସ ହେଇଗଲାଣି। ଯୋଉମାନେ ନ ପିନ୍ଧୁଛନ୍ତି ତ ଠିକ ଅଛି, ବଟ୍ ଯୋଉମାନେ ପିନ୍ଧୁଥିବେ ସେମାନେ ନିଶ୍ଚୟ ଏଇ ଜିନିଷ ମାର୍କ କରୁଥିବେ, ସିନ୍ଦୁର କି ବିନ୍ଦିଟା ଯଦି ଗୋଟେ ଦିନ ନ ପିନ୍ଧୁଛନ୍ତି, ଆପଣଙ୍କ ଫେସ୍ଟା ଲାଗେ ଖାଲି ଖାଲି, ଏଇଟା ମତେ ଫିଲ୍ ହୁଏ। ତ ତାପରେ ଏଇଟା ଗୋଟେ ଛୋଟ କ୍ଲିପ୍ ରଖିଛି, ଏମିତି କେତେବେଳେ କେମିତି ଗୋଟେ ଷ୍ଟାଇଲ୍ କରିବା ପାଇଁ ଦରକାର ହୁଏ, ତ ସେଥିପାଇଁ ଛୋଟ କ୍ଲିପ୍ ରଖିଛି। କିଛି ନହେଲେ ଏମିତି ଆଗରେ ବି ଲଗେଇ ଦିଏ ଟେକି ଚୁଟି ଫୁଟି ପଡ଼ିଲେ। ତ ଏଇଟା ଗୋଟେ ଛୋଟ କ୍ଲିପ୍ ଗୋଟେ ରଖିଛି ଗୋଟେ।
ତ ତାପରେ ଗୋଟେ ରବର ବ୍ୟାଣ୍ଡ, ଏଇଟା ତ ନିହାତି ଦରକାର। ଆପଣ ଯେତେ ଘରେ ପିନ୍ଧିକି ଯାଆନ୍ତୁ କି ନାହିଁ, କିନ୍ତୁ ଗୋଟେ ରବର ବ୍ୟାଣ୍ଡ ନିହାତି ପାଖରେ ରଖିଥିବେ। ଏଇଥିପାଇଁ ବାଇଚାନ୍ସ ଛିଡ଼ିଗଲା, କୋଉଠି ଗୋଟେ ମାନେ ଗଳି ପଡ଼ିଲା କି କ'ଣ ଗୋଟେ ହେଇଗଲା, ତ ରବର ବ୍ୟାଣ୍ଡ ନିହାତି ରଖିଥିବେ। କିଛି ନହେଲେ ଗୋଟେ ବ୍ଲାକ୍ କଲର ସବୁବେଳେ ରଖିଥିବେ, କାହିଁକି ନା ଆପଣ ଗୋଟେ କୋଉ କଲର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସବୁ କଲରରେ ଆପଣଙ୍କୁ ବ୍ଲାକ୍ କଲରଟା ହିଁ ଯିବ ଭାରି। ତ ସେଥିପାଇଁ ମୁଁ ବ୍ଲାକ୍ କଲର ହିଁ ରବର ବ୍ୟାଣ୍ଡ ଗୋଟେ ବ୍ୟାଗରେ ସବୁବେଳେ ରଖିଥାଏ, ଏଇଥିପାଇଁ କି ମୋର ନିହାତି ଦରକାର ଆସିବ ବୋଲି, ସେଥିପାଇଁ ରବର ବ୍ୟାଣ୍ଡ ଗୋଟେ। ତ ତାପରେ ଦେଖାଉଛି ଆପଣମାନଙ୍କୁ ଲିପ୍ ବାମ୍ ଗୋଟେ, ଏଇଟା ବି ନିହାତି ରଖିବେ। ଏଇଟା ମୁଁ ୱିସ୍କେୟାରର ଲିପ୍ ବାମ୍ଟା ୟୁଜ୍ କରେ। ତ ମୋର ଘରେ ବି ଗୋଟେ ଅଛି, ବାହାରେ ବି ବ୍ୟାଗ୍ରେ ବି ଗୋଟେ ପକେଇଥାଏ। ତ ଏଇଟା ଗୋଟେ ନିହାତି। ତା ସହିତ ଗୋଟେ କାଜଲ। ମୁଁ ଆପଣମାନଙ୍କୁ ଯେମିତି କହିଛି କି ମୋତେ କାଜଲ ଲଗେଇବା ପାଇଁ ବହୁତ ଭଲ ଲାଗେ। କିଛି ନହେଲେ କାଜଲ ଆଉ ଲିପଷ୍ଟିକ୍ ଆପଣ ଯଦି ଟିକେ ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଫେସ୍ ପୁରା ଲୁକ୍ ଚେଞ୍ଜ ହେଇଯାଏ। ମୋତେ ସେଇଟା ଫିଲ୍ ହୁଏ। ମୁଁ ଲାଇନର୍ ନ ଲଗେଇ ରହିଯିବି, ବଟ୍ କାଜଲଟା ମୋତେ ନିହାତି ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ କାଜଲଟା ନିହାତି। ତ ବାସ୍ ଏତିକି, ଆଉ କିଛି ନାହିଁ। ଆଉ ବ୍ୟାଗ୍ରେ ମୋର ନାହିଁ, ପୁରା ଖାଲି ହେଇଗଲା ବ୍ୟାଗ୍ ଏବେ ମୋର। ତ ଏତିକି ଜିନିଷ ମୋର ଡେଫିନେଟଲି ମୋର ମାନେ ବ୍ୟାଗ୍ରେ ପଡ଼ିଥିବ। ଆଉ ହଁ, ଘଣ୍ଟା ତ ମୁଁ ପିନ୍ଧିକିନା ଏତେ ଯିବା ପାଇଁ କୁଆଡ଼େ ଭଲ ପାଏନି, ବଟ୍ କେତେବେଳେ ଯଦି କ'ଣ ଇଏ ହେଲା ତାହେଲେ ଘଣ୍ଟା ବି ମୋ ପାଖରେ ଥାଏ। ତ ଏତିକି ଜିନିଷ ନର୍ମାଲି ମୋ ପାଖରେ ସବୁବେଳେ ଥାଏ। ଆଉ ନହେଲେ କେତେବେଳେ ଯଦି ଶୀତ ଦିନିଆ ଫୀତ ଦିନିଆ ହେଇଯାଏ, ତାହେଲେ ବଡି ଲୋସନ୍ ଏଇଟା ବି ପାଖରେ ରଖିଥାଏ। ମାନେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ସେମାନଙ୍କର ବଡି ଲୋସନ୍ଟା ସବୁବେଳେ ଦରକାର ହେଉଥିବ, ବଟ୍ ମୋର ଯେହେତୁ ଡ୍ରାଏ ସ୍କିନ୍ ନୁହଁ, ଟିକେ ଅଏଲି ଟାଇପ୍ର ରହେ, ତ ସେଥିପାଇଁ ମୋର ଏତେ ମାନେ ବଡି ଲୋସନ୍ ଦରକାର ହୁଏନି। ବାସ୍ ଗୋଟେ ଟାଇମ୍ ଘରୁ ଲଗେଇ ଗଲେ ପରେ ମୋର ହେଇଯାଏ। ଆଉ ଶୀତ ଦିନେ ମଷ୍ଟ ମୁଁ ନେଇକିନା ଯାଏ। ତ ଏଇଟା ଆକ୍ଚୁଆଲି ହେଉଛି ମୋର ନର୍ମାଲି ସବୁବେଳେ ଟାଇମିଂର ମୁଁ ଏଇସବୁ ଜିନିଷ ନେଇକି ୟୁଜ୍ କରେ। ବାକି ଯଦି ଛୋଟ ବ୍ୟାଗ୍ ନେଇକିନା ଏଇଠିକି ଯାଇଛି ଗୋଟେ ମାନେ କୋଉ ଡ୍ରେସ୍ରେ ଗୋଟେ ମ୍ୟାଚ୍ କରିକିନା ଏମିତି ଗୋଟେ ନର୍ମାଲି, ତ ସେଇ ଟାଇମିଂରେ ମୁଁ ଏତେ କିଛି ନିଏନି। ବାସ୍ ଲିପଷ୍ଟିକ୍ ଗୋଟେ, କାଜଲ ଗୋଟେ ଆଉ ପାୱାର ବ୍ୟାଙ୍କ, ତ ଏଇସବୁ ଛୋଟ ମୋଟ ଜିନିଷ ହିଁ ନେଇକିନା ଯାଏ। ଏତେ ସବୁ ଜିନିଷ ମୁଁ ନେଇକିନା ଯାଏନି। ଏଇସବୁ ଜିନିଷ ମୋ ଟ୍ରାଭେଲିଂରେ ମଷ୍ଟ, ନହେଲେ କୋଉଠି ଗୋଟେ ଏମିତି ଯାଉଛି, ତ ସେଥିପାଇଁ ମୁଁ ଏଇସବୁ ଜିନିଷ ନେଇକିନା ଯାଏ। ଆଉ ଏଇ ବ୍ୟାଗ୍ଟା ମୋର ଗୋଟେ ଫେଭରାଇଟ୍ ହେଇଯାଇଛି। ଏଇ ବ୍ୟାଗ୍ଟା ମୁଁ ଯେବେଠୁ ଆଣିଲିଣି, ସେବେଠାରୁ ମୁଁ ଏଇ ବ୍ୟାଗ୍ଟା ଚେଞ୍ଜ ହିଁ କରିନି। ନହେଲେ ମୁଁ ପ୍ରାୟ ଏମିତି ମାନେ ବ୍ୟାଗ୍ ଏପଟ ସେପଟ କରିକିନା ଚେଞ୍ଜ କରିକି ୟୁଜ୍ କରେ, ବଟ୍ ଏଇ ବ୍ୟାଗ୍ ଯେବେଠୁ ଆସିଲାଣି ମୋର ଏଇଟା ସବୁ ଡ୍ରେସ୍ରେ ପଳାଉଛି, ତ ମୋତେ ଚେଞ୍ଜ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ଏଇଟା ଥିଲା ମୋର ମାନେ ବ୍ୟାଗ୍ର ମାନେ କ'ଣ ସବୁ ମୋର ବ୍ୟାଗ୍ ଭିତରେ ମୁଁ ନିଏ କ'ଣ ନାହିଁ, ତା ଉପରେ ଆପଣମାନଙ୍କ ପାଇଁ ଗୋଟେ ମାନେ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଉ ମୁଁ ମୋର କ'ଣ ସବୁ ଜିନିଷ ରଖେ କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ସେୟାର କଲି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତିକି ଆପଣମାନଙ୍କୁ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ କରିକି ରହିଯାଆନ୍ତି, ବଟ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନଥାନ୍ତି, ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିନଥାନ୍ତି, ଯେଉଁଥିପାଇଁ କି ଆମ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେମାନେ ଯେତେବେଳେ ଖୋଲନ୍ତି ସେତେବେଳେ ଦେଖିପାରନ୍ତି। ବାସ୍ ଏଇ ପ୍ରୋବ୍ଲେମଟା ହୁଏ। ବଟ୍ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହା ବି ଆମର ସର୍ଟ ହଉ କି ଲଙ୍ଗ ହଉ, ଯାହା ବି ଭିଡ଼ିଓ ପଡ଼ିବ ଆପଣମାନେ ସବୁ ଜିନିଷ ଦେଖିପାରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମାନେ କିଛି ଯଦି କଲେକ୍ସନ୍ ଭିଡ଼ିଓ ହଉ କି କିଛି ବି ଜିନିଷ ଆପଣମାନେ ଦେଖିବାକୁ ଚାହୁଁଥିବେ, ସେଇଟା ମୋତେ କମେଣ୍ଟରେ ଜଣେଇଲେ ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।